ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆଣିକି ଆସିଛି ଗୋଟା ଫୁଲକୋବି ତରକାରୀ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ। ମୁଁ ଆଜି ବନାଉଛି ଗୋଟା ଫୁଲକୋବି ତରକାରୀ। ମୁଁ ପ୍ରଥମେ କୋବି ଗୁଡ଼ିକ ବହୁତ ଛୋଟ ଛୋଟ କୋବି ନେଇଛି ଆଉ ସେଇଟାକୁ ଭଲ ଭାବେ ପରିଷ୍କାର ଭାବେ ଧୋଇକି ତାକୁ ରଖିଛି। ଏଠି କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇ ଗରମ କରିଦେଇଛି ଆଉ ସେଥିରେ ହାଫ୍ ଚାମଚ ଲୁଣ ପକାଇଛି। ସେଥିରେ ଯେଉଁ କୋବିକି ମୁଁ ଧୋଇକି ରଖିଥିଲି, ତାକୁ ଦେଇକି ତାକୁ ପ୍ଲେଟ୍ ଘୋଡ଼େଇ ଦେଇଛି। ତ ସିଏ ଏବେ ଟିକେ ଫୁଟିବା ପାଇଁ ଦେଉଛି। ମୁଁ ଏବେ ଦେଖନ୍ତୁ, 15 10 12ଟି କିସମିସ୍, ତିନି ଚାରିଟି କଞ୍ଚା ଲଙ୍କା, ଗୋଟେ ଟମାଟୋ ଆଉ ଦୁଇ ଖଣ୍ଡ ଅଦା, ତାକୁ ନେଇକି ମୁଁ ଏବେ ମସଲା ବନେଇବି। ଏଗୁଡ଼ା ସବୁ କାଟି ଦେଇଛି। ଆଉ 10 12ଟି କାଜୁ, ତାକୁ ମୁଁ ଟିକେ ଉଷୁମ ପାଣିରେ ତାକୁ ବତୁରେଇକି ଗୋଟେ ସାଇଡ଼ରେ ରଖିଛି। ଦେଖନ୍ତୁ, ସେଇଟା ସେଥିରେ ପକାଇ ଦେଉଛି। ତାକୁ ସବୁ ମିଶାଇକି ଏବେ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଅଦା, ଟମାଟୋ ସବୁ ପକାଇଦେଲି ସେଥିରେ। କାଜୁ ବି ପକାଇ ଦେଇଛି। କିସମିସ୍ ପକାଇବେ, ଆପଣ ଭାବୁଥିବେ ମିଠା ଲାଗିବ, ସେଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ମସଲା ପ୍ରସ୍ତୁତ ହେଇଗଲା। ମୁଁ ମସଲା ଏବେ ରେଡ଼ି କରି ରଖିଲି। ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆଳୁ ମୁଁ ଛୋଟ ଛୋଟ କାଟିକି ତାକୁ ରଖିଛି। କୋବି ବି ସିଝିଗଲାଣି, ଦେଖନ୍ତୁ, ଫୁଟିଗଲାଣି, ସିଝିଗଲାଣି। ଏଇଟା ଆପଣ ଏମିତି ବି କରିପାରିବେ, ନହେଲେ ତେଲ ଟିକେ ଅଧିକା ଦେଇକି କୋବିକି ପୁରା ତାକୁ ସେଥିରେ ସେଇ ସିମ୍ ରଖିକି ତାକୁ ପୁରା ସେଇଥିରେ ହିଁ ସିଝିବା ପାଇଁ ଦେବେ ତେଲରେ, ସେମିତି ବି ହେବ। ମୁଁ ଏଠି ଆଳୁରେ ଟିକେ ଲୁଣ ପକାଇକି ତାକୁ ଗୋଳେଇକି ରଖିଛି। କଡ଼େଇରେ ତେଲ ପକାଇଲି, ସେଥିରେ ସେ ଯେଉଁ ଆଳୁରେ ଲୁଣ ପକାଇକି ରଖିଥିଲି, ତାକୁ ମୁଁ ଏବେ ସେଥିରେ ପକାଇ ସିଝିବା ପାଇଁ ଛାଡ଼ିଦେଲି ସିମ୍ରେ। ଗ୍ୟାସ୍ ସିମ୍ କରିଦେଇଛି। ସେଥିରେ ସେ ଆଳୁଟା ଯେମିତି ସିଝିଯିବ, କାରଣ କୋବିଟା ତ ସିଝି ଯାଇଛି। ଆଳୁଟା ଟିକେ ନ ସିଝିଲେ ମାନେ ତା ଇଏ ସେଥିରେ ସିଝିବା ପାଇଁ ଟିକେ ଟାଇମ୍ ନେବ। ତେଣୁ ଏଥିରେ ମୁଁ ଟିକେ ସିଝେଇ ଦେଇଛି ତାକୁ। ସିମ୍ରେ ଭାଜିଲେ ସେ ଅଟୋମେଟିକ୍ ସିଝିଯିବ ତେଲରେ। ମୁଁ ଏବେ ଆଳୁ କାଢ଼ି ଦେଇଛି ସେ କଡ଼େଇରେ। ଦେଖନ୍ତୁ, ସେ କଡ଼େଇରେ ମୁଁ କିଛି ଗ୍ରୀନ୍ ମଟର ତାକୁ ସେଥିରେ ପକାଇ ଦେଇଛି। ସେଇଟା ଏବେ ଫୁଟିବ। ଆପଣଙ୍କ ଫୁଟିବାରେ ତେଣୁ ମୁଁ ସେଇଟା ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇଛି। 2-3 ସେକେଣ୍ଡ ଭିତରେ ସେଗୁଡ଼ା ହେଇଯିବ। ସେଟା ବହୁତ ଜଲ୍ଦି ହେଇଯାଏ। ମୁଁ ସେଇଟାକୁ ଦେଖନ୍ତୁ ଭାଜିକି ତାକୁ ବି ଗୋଟେ ଜାଗାରେ କାଢ଼ିଦେଲି। କୋବିଟାକୁ ଆପଣ ଚାହିଁଲେ ଏମିତି ଯେଉଁ ମଟର ଯେମିତି ଭାଜିଲି, ସେମିତି ସେଥିରେ ସିମ୍ କରିକି ଟିକେ ଅଧିକା ତେଲ ଦେଇକି ସେଇଟା ଭାଜିବେ। ଯେହେତୁ ତେଲ ଏତେ ମୁଁ ଦେଉନି, ସେଥିପାଇଁ ମୁଁ ଏବେ ସେଥିରେ କରିଛି। ଆଉ ଟିକେ ତେଲ ଦେଇଦେଲି। ସେଥିରେ କିଛି ଗୋଟା ମସଲା ନେଇଯାଇଛି, ମରିଚ 8 10ଟା, ଖଣ୍ଡେ ଡାଲଚିନି, ଦୁଇଟି ଅଳେଇଚ ତାକୁ ନେଇଛି। ଆଉ କଲର୍ ପାଇଁ ହାଫ୍ ଚାମଚ ଚିନି ଦେଇଛି, ବାଲାନ୍ସ ବି ରଖିବ ଟେଷ୍ଟର। ଦେଖନ୍ତୁ, ଏବେ ସେଥିରେ ମୁଁ ସେ ଯେଉଁ ବଟା ମସଲାକୁ ତାକୁ ଫ୍ରାଏ କରିବା ପାଇଁ ପକାଇଦେଲି। ତାକୁ ଆମେ ଏବେ ଭଲ ଭାବେ କଷିବା। ମସଲା ତ ଆପଣ ଜାଣିଥିବେ, ଅଦା ଆଉ କାଜୁ, କିସମିସ୍, ଟମାଟୋ, କଞ୍ଚା ଲଙ୍କା ଏତିକି ପକାଇଛି ମୁଁ, କାରଣ ମୁଁ ବିନା ପିଆଜ ରସୁଣରେ କରୁଛି। ସେଟା ଦେଖନ୍ତୁ, ସେ ମସଲାଟା ପାଣି ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଟିକେ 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 ପାଣି ଦେଇ ଆମେ ସେଟାକୁ ଭଲ ଭାବରେ କଷିବା। ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ଆପଣ ଚାହିଁ ଯେତିକି ଦେବେ, କମ୍ ବହୁତ କରିପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଗରମ ମସଲା ଗୋଟେ ଚାମଚ ଦେଇଦେଇଛି। କିନ୍ତୁ ସେଇଟାକୁ ଭଲ ଭାବରେ ଆମେ କଷିବା। କିଛି କସୁରୀ ମେଥି ତାକୁ କ୍ରସ୍ କରିକି ତାକୁ ବି ପକାଇ ଦେଇଛି ମୁଁ। ଦେଖନ୍ତୁ, ତେଲ ବି ଉପରକୁ ଟିକେ ଟିକେ ଛାଡ଼ି ଆସିଲାଣି। ମସଲାଟା ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏଇଟା ଆପଣ ଓଷା ବାରରେ ବି କରି ଖାଇପାରିବେ। ତେଣୁ ସେଥିପାଇଁ ମୁଁ ତ ସବୁ ପିଆଜ ରସୁଣରେ କରୁଛି, ବହୁତ ଡିସ୍ କରି ଦେଖେଇଛି, ସେଥିପାଇଁ ଏଟା ବିନା ପିଆଜ ରସୁଣରେ କରୁଛି। ସେଟାକୁ ଆପଣ ବେଶୀ ତେଲ ଦେବେନି, ସେ ଟିକେ ଟିକେ ପାଣି ଦେଇ ଦେଇକି ସେଟାକୁ କଷିବେ। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଭାବରେ କଷି ଆସିଲାଣି, ତେଲ ଉପରକୁ ହେଇଗଲାଣି। ତାକୁ ଆଉ ଟିକେ କଷିଦେବା। ଏ ରେସିପିଟି ବହୁତ ବଡ଼ ଭଲ ଲାଗେ। ଏଇଟା ନାନ୍, ପରଟା ସବୁଥିରେ ବି ଖାଇପାରିବେ। ଓଷା ବାରରେ ବି ଏଇଟା ଖାଇପାରିବେ। ଏଇଟା ବହୁତ ଭଲ ଲାଗିବ। ଦେଖନ୍ତୁ, ମସଲା ତ ଆମର ହେଇ ଆସିଲାଣି। ମସଲା ଏତେ କଷ୍ଟ କରି ଯଦି ମସଲା ଟିକେ କଞ୍ଚା ରହିଯିବ, ତେବେ ବହୁତ ମନ ଦୁଃଖ ହୁଏ। ଏଇଟା ବହୁତ ଭଲ ଭଲ ଲାଗେନି ସେଟା, ତା ସ୍ମେଲଟା, କଞ୍ଚା ସ୍ମେଲଟା ଭଲ ଲାଗେନି ଟିକେ। ସେଥିପାଇଁ ସେଟାକୁ ଟିକେ ଆମେ ଟାଇମ୍ ଦେଇ କଷିବା। ମସଲା ତରକାରୀର ମେନ୍ ହେଲା ମସଲାଟା କଷା ହେବ, ନହେଲେ ସେଟା ଟିକେ ଯଦି କଞ୍ଚା ରହିଯିବ, ତାହେଲେ ଭଲ ଲାଗିବନି। ଏବେ ମସଲା ହେଇଗଲାଣି। ଆମେ ସେଥିରେ ଆଳୁ ଓ ଗ୍ରୀନ୍ ମଟର ଯେଉଁ ଭାଜିଥିଲେ, ଆମେ ସେଇଟାକୁ ପକାଇ ଗୋଟେ ମିନିଟ୍ ତାକୁ ଟିକେ କଷିବା। କାରଣ ଆଳୁଟା ତ ସିଝି ଯାଇଛି, ଗ୍ରୀନ୍ ମଟର ବି ଆମେ ଛାଣି ଦେଇଥିଲେ। ଏବେ ଆମେ ସେଥିରେ ପକାଇ କଷିବା। ଏଇଟା ବି ହେଇ ଆସିଲାଣି। ଆଉ ସେଥିରେ ଟିକେ ଲୁଣ ଦେଇଦେବା। କୋବିରେ ଆମେ କୋବି ସିଝେଇଲା ବେଳେ ଆମେ ଟିକେ ଲୁଣ ଦେଇଥିଲେ, ତେଣୁ ଏଥିରେ ଦେଖିକି ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ। ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଳୁ, ଗ୍ରୀନ୍ ମଟର ଏ ବି କଷି ହେଇଗଲାଣି। ସେଥିରେ ଆମେ ଏବେ ସେଥିରେ ପାଣି ଦେଇଦେବା। ଏଇଟା ବେଶୀ ଗ୍ରେଭି ରହିବନି, ତଥାପି କୋବି ବୁଡ଼ିବ ଯେମିତି ସେମିତି ଆମେ ଟିକେ ପାଣି ଦେଇଦେବା। ମୁଁ ତ ବହୁତ ଛୋଟ ଛୋଟ କୋବି ନେଇଛି। ଏଇଟା ବହୁତ ଭଲ କୋବି ଥିଲା ଆଉ ତାକୁ ଦେଖିଥିଲି, ବହୁତ ପରିଷ୍କାର ଭାବେ ତାକୁ ଧୁଆଧୁଇ କରି ରଖିଦେଇଥିଲି। ଦେଖନ୍ତୁ, ଏଥିରେ ସେଥିରେ ଲାଷ୍ଟକୁ ଆଉ ଟିକେ ଗରମ ମସଲା ଦେଇକି ତାକୁ ଆମେ ଏବେ ଗୋଳେଇଦେବା। ସେଥିରେ ଗୋଟେ ଚାମଚ ଗାଈ ଘିଅ ଦେଇଦେବା। ଗାଈ ଘିଅର ଟେଷ୍ଟଟା ବହୁତ ଭଲ ଲାଗେ। ଯେହେତୁ ଆମେ ପିଆଜ ରସୁଣ ଦେଉନି, ତାର ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଆମେ ଗାଈ ଘିଅ ଦେଇଦେବା ଆଉ ଧନିଆ ପତ୍ର କିଛି କାଟିକି ପକାଇଦେବା। ଦେଖନ୍ତୁ, ଫୁଟିଲାଣି ଏବେ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏଇଟା ଫୁଟିଗଲାଣି। ଏଇଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ, ବେଶୀ ତେଲ ବି ନାହିଁ। ଆଉ ଏଇଟା ଆପଣ ଚାହିଁଲେ ଏଇ ଯେଉଁ କୋବିଟା ମୁଁ ସିଝେଇଲି ନା, ସେଇଟାକୁ ଆପଣ ଗ୍ୟାସ୍ ସିମ୍ କରି ଟିକେ ଅଧିକା ତେଲ ଦେଇ ଆପଣ ତାକୁ ଘୋଡ଼େଇକି ଏପଟ ସେପଟ କରିକି ଆପଣ ସେଇଥିରେ ବି ସିଝେଇ ପାରିବେ, ପାଣିରେ ନ ସିଝେଇକି। ଦେଖନ୍ତୁ, ଏବେ ମୁଁ କୋବି ପକାଇଦେଲି। କୋବିକୁ ଟିକେ ମଝିରେ ମଝିରେ ଆମେ ଏପଟ ସେପଟ କରିଦେବା। କୋବିଟା ପକାଇଦେଲି, ଆଗ ପଟଟା ଦେଇଦେଇଛି, ତାକୁ ଆମେ ଏବେ ଘୋଡ଼େଇ ଦେବା। ତାପରେ ଆପଣ ମଝିରେ ମଝିରେ କାଢ଼ିକି ଏପଟ ସେପଟ କରିବେ। ଗ୍ରେଭି ଆଉ ଯେମିତି ଟିକେ କମିଯିବ, ଶୁଖା ଶୁଖା ଟିକେ ରହିବ। ଏମିତି ତଳ ଉପର କରି ଏପଟ ସେପଟ କରି ତାକୁ ସିଝିବା ପାଇଁ ଦେବେ। ଗ୍ୟାସ୍ ଫୁଲ୍ ଦେବେନି, ସିମ୍ରୁ ମିଡ଼ିୟମ୍ ଦେବେ। ଦେଖନ୍ତୁ, ଏଇଟା ପ୍ରାୟ ସିଝି ଆସିଲାଣି। କୋବି ତ ସିଝି ଯାଇଥିଲା, ଆଳୁ ବି ସିଝି ଯାଇଥିଲା। ଏବେ ସେଇ ଗ୍ରେଭିଟା ତା ଭିତରେ ପଶିବା ପାଇଁ ମୁଁ ଏପଟ ସେପଟ କରୁଛି ସେଟାକୁ। ଦେଖନ୍ତୁ, ଏବେ ପୁରା ହେଇଗଲାଣି ତରକାରୀଟି। ଆଉ ଟିକେ ଝୋଳ କମିଗଲେ ଆପଣ ତାକୁ ଗ୍ୟାସ୍ ବନ୍ଦ କରିଦେବେ। ଏଇଟା ସିମ୍ରେ ଟିକେ କରିଥିବେ। ସେଟା ଫୁଲ୍ ଦେଇଦେଲେ ଝୋଳ କମିଯିବ, କିନ୍ତୁ ତା ଭିତରେ କୋବିଟା ସୋକ୍ କରିବନି ଝୋଳଟାକୁ। ଦେଖନ୍ତୁ, ଆମର ହେଇଗଲାଣି। ଏଇଟା ରହିଲେ ଆଉ ଟିକେ ଝୋଳ ଶୁଖିଯିବ। ଦେଖନ୍ତୁ, ଆପଣଙ୍କୁ କେମିତି ଦିଶୁଛି। ଆଉ ଆପଣ ଏମିତି କାହାନ୍ତୁ, ଆପଣଙ୍କୁ କେମିତି ଲାଗିଲା। ଆପଣ ଏମିତି ଘରେ ବନାନ୍ତୁ, ଆପଣଙ୍କୁ କେମିତି ଡିଶଟି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଗୋଟା କୋବି। ଏଇଟା ବହୁତ ସହଜରେ ବି ମିଳିଯାଏ ବି ମାର୍କେଟ ମାନଙ୍କରେ। ଆପଣ ଭାବିବେ ଗୋଟା କୋବି ତ ବଡ଼ କୋବି ଆଣିକି ତାକୁ କାଟିକି ଆମେ କରିପାରିବୁ, ସେଇଟା ଅଲଗା ଟେଷ୍ଟ ଲାଗେ। ଟେଷ୍ଟ ତ ପ୍ରାୟ ସେମ୍ ଲାଗିବ, ତଥାପି ସେଇଟା ଗୋଟେ ଅଲଗା, ଏଇଟା ଅଲଗା। ଦେଖନ୍ତୁ, ମୁଁ ହେଇଗଲା। ମୁଁ ତରକାରୀ ଏବେ ଟିକେ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ, ରୁଟି ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଦିଅନ୍ତୁ। ଆପଣ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବେ ଭିଡ଼ିଓଟିକୁ। Thank you.